ଆଚ୍ଛା ପିଲାମାନେ, ଆଜି ଆମେ ପଢ଼ିବା ତୁମର ଅଷ୍ଟମ ଶ୍ରେଣୀ ଇଂଲିଶ ବହିର first lesson, Ali Made Impossible Possible। ହେଲା, ଦେଖ, ପାର୍ଟ ୱାନ୍ ପଢ଼ିବା। ଅଲି ମେଡ୍ ଇମ୍ପସିବୁଲ୍ ପସିବୁଲ୍ ଅର୍ଥ ଅଲି ଜଣେ ଯିଏକି ଅସମ୍ଭବକୁ ସମ୍ଭବ କରି ଦେଖେଇଲା। ହେଲା, ତାହେଲେ ପ୍ରି ରିଡ଼ିଂ କ'ଣ ଅଛି ଦେଖ। Look at the picture and the title of the story. What do you see in the picture? ସେ କହିଛି, ଚିତ୍ରକୁ ଦେଖ ଏବଂ ସେଇ ଷ୍ଟୋରି କାହାଣୀର ଟାଇଟିଲ୍ ବା ଶୀର୍ଷକକୁ ଦେଖ, ଅନୁଧ୍ୟାନ କର ଆଉ ଏଇ ପିକ୍ଚରରେ ତୁମେ କ'ଣ ଦେଖୁଛ? Who are there in the picture? ଏଇ ଚିତ୍ରରେ କିଏ କିଏ ସବୁ ଅଛନ୍ତି? Can you guess what the story will be about? ତୁମେ ଭାବିପାରୁଛ କି ଏଇ ଷ୍ଟୋରିଟି କେଉଁ ବିଷୟରେ ହେବାକୁ ଅଛି? ହେଲା, ତ ଦେଖ ପିଲାମାନେ, ପିକ୍ଚରରେ କ'ଣ ଦେଖୁଛ ତୁମେ? ତୁମେ ଟିକେ ଗେସ୍ କର। ଏଇଟା ନିଶ୍ଚିତ ଭାବରେ ଗୋଟେ କୋର୍ଟ। କୋର୍ଟରେ କିଛି ଶୁଣାଣି ହେଉଛି। କୋର୍ଟ ଭିତରେ ବା ଅଦାଲତ ଭିତରେ ଗୋଟେ କେସ୍ ଫଇସଲା ହେଉଛି। ଏଠି ସବୁ ଅଛନ୍ତି, ବିଚାରପତି ଅଛନ୍ତି, ହେଲା, ସାକ୍ଷୀ ଅଛନ୍ତି, ପୋଲିସ ଅଛନ୍ତି, ସବୁ ଅଛନ୍ତି। ହେଲା, ତ ଚାଲ SGP 1 ଆମେ ପଢ଼ିବା। Once a thief was caught for stealing a purse from a man. Once ଅର୍ଥ ଥରେ, ଥିଫ୍ ଅର୍ଥ ଚୋର, କଟ୍ ଅର୍ଥ ଧରା ପଡ଼ିଲା, ଷ୍ଟିଲିଂ ଅର୍ଥ ଚୋରି କରୁଥିବା ସମୟରେ, ପର୍ସ ଅର୍ଥ କ'ଣ? ମନି ପର୍ସ ଯେଉଁଟା, ପଇସା ମଣି। ହେଲା, ଥରେ ଗୋଟେ ଲୋକ ପଇସା ଚୋରି କରୁଥିବାର ଧରା ପଡ଼ିଲା। ଦ ଥିଫ୍ ୱାଜ୍, ଦେଖ, the thief was handed over to the police. ସେଇ ଚୋରଟିକୁ ପୋଲିସଙ୍କ ହାତରେ ହସ୍ତାନ୍ତର କରିଦିଆହେଲା। ମାନେ ଯିଏ ଚୋରି କରିଛି ତାକୁ ପୋଲିସରେ ଦିଆହେବ ନା ନାହିଁ? ତ police sent him to jail. Police ବା କ'ଣ କଲେ? ପୋଲିସ ତାକୁ ଜେଲକୁ ପଠେଇଲେ। ହେଲା, the person who was arrested had to be tried out in a court. ଯେଉଁ ଲୋକଟିକୁ ଆରେଷ୍ଟ କରାଯାଇଥିଲା, ହେଲା, ଆରେଷ୍ଟ କରିକି ଜେଲକୁ ନିଆଯାଇଥିଲା, ତାକୁ କ'ଣ କୋର୍ଟକୁ ନିଆଗଲା। ହେଲା, ବୁଝିଲ? ଗୋଟେ କେସ୍ ଚାଲିଲେ ତାକୁ କ'ଣ କରାଯାଏ? ପୁଣି କୋର୍ଟକୁ ନିଆଯାଏ। କୋର୍ଟରେ ପୁଣି ତାର ଶୁଣାଣି ହୁଏ। ହେଲା, on the day of the trial, the man whose purse was stolen hired a lawyer and three witness. On the day of trial, trial ଅର୍ଥ କ'ଣ ନା ସେଇ ଯେଉଁଦିନ ତାର କେସ୍, ଯେଉଁ କୋର୍ଟରେ କେସ୍ଟି ଶୁଣାଣି ହେବାର ଥିଲା, the man whose purse was stolen, ସେଇ ଲୋକଟି ଯାହାର ପର୍ସଟି ଚୋରି ହୋଇଯାଇଥିଲା, ତାର ଟଙ୍କା ପର୍ସଟି ଚୋରି ହୋଇଯାଇଥିଲା, ହାୟାର୍ଡ ଏ ଲୟର। ହାୟାର୍ଡ ଅର୍ଥ ପିଲାମାନେ ଯୋଗାଡ଼ କଲା। ଏ ଲୟର ଅର୍ଥ କ'ଣ? ଓକିଲ। ଆଣ୍ଡ ଥ୍ରୀ ୱିଟନେସ୍, ୱିଟନେସ୍ ଅର୍ଥ ସାକ୍ଷୀ। ସେ ଲୋକଟି କ'ଣ କଲା? ଗୋଟେ ଓକିଲ ଆଉ ତିନି ଜଣ ସାକ୍ଷୀକୁ ସେ ଯୋଗାଡ଼ କଲା, କାହିଁକିନା ସେ କୋର୍ଟକୁ ନେବ, ସେଠି ବିଚାରପତି ତାର କେସ୍ଟି ସମାଧାନ କରିବେ। The witness were present when the purse was stolen. ସେଇ ସାକ୍ଷୀ ଜଣକ କ'ଣ ଥିଲେ? ସେ ସାକ୍ଷୀମାନେ ଥିଲେ କ'ଣ ସେଠି ପ୍ରେଜେଣ୍ଟ ଥିଲେ, ଉପସ୍ଥିତ ଥିଲେ ଯେତେବେଳେ ସେଇ ପର୍ସଟି ଚୋରି ହେଉଥିଲା। ମାନେ ସେଇ ଲୋକଟି ଠାରୁ ତାର ଟଙ୍କା ଯେତେବେଳେ ଚୋରି ହେଉଥିଲା, ସେଇ ସମୟରେ ଏଇ ତିନି ଜଣ ସାକ୍ଷୀ ଉପସ୍ଥିତ ଥିଲେ। The third witness had some problems. ହେଲା, ଥାର୍ଡ଼ ୱିଟନେସ୍ ବା ତୃତୀୟ ସାକ୍ଷୀ ଜଣଙ୍କର କିଛି ଅସୁବିଧା ଥିଲା। He could not come. ସେ ଆସିପାରିଲେ ନାହିଁ। ତ ତିନୋଟି ସାକ୍ଷୀରୁ ଜଣେ ଆସିପାରିଲା ନାହିଁ, ମାନେ ଆଉ କେତେ ଜଣ ଆସିଲେ? ଆଉ ଦୁଇ ଜଣ କୋର୍ଟକୁ ଆସିଲେ ସାକ୍ଷୀ ଦେବା ପାଇଁ। At the time of trial, ଯେତେବେଳେ ସେଇ ଶୁଣାଣି ହେଲା କୋର୍ଟ ଭିତରେ, the first witness was called to the witness box. Witness box ଅର୍ଥ ପିଲାମାନେ କାଠଗଡ଼ା। ଦେଖ, ତୁମେମାନେ ଟିଭିରେ ବି ଦେଖିଥିବ, ପିକ୍ଚରରେ ଅଛି, କାଠଗଡ଼ା ଭିତରେ ଗୋଟେ ଲୋକ ଠିଆ ହେଇଛି, ସେଇଟା ହେଉଛି ୱିଟନେସ୍ ବକ୍ସ। ୱିଟନେସ୍ ବକ୍ସ ଭିତରକୁ ପ୍ରଥମ ସାକ୍ଷୀକୁ ଡକାଗଲା। ଦ ଜଜ୍ ଆସ୍କଡ୍, ଜଜ୍ ଅର୍ଥ ବିଚାରପତି। ବିଚାରପତି ପଚାରିଲେ ସେଇ ସାକ୍ଷୀକୁ, "When was the theft made?" Theft made ମାନେ କେତେବେଳେ ଚୋରି ହେଇଥିଲା? Was it day or night? ଏହା ଦିନ ଥିଲା ନା ରାତି ଥିଲା? ଯେତେବେଳେ ପର୍ସଟି ଚୋରି ହେଲା, ସେତେବେଳେ ଦିନ ଥିଲା ନା ଏଇଟା ରାତି ଥିଲା? The first witness replied, replied ଅର୍ଥ ଉତ୍ତର ଦେଲେ। ପ୍ରଥମ ସାକ୍ଷୀ ଜଣକ ଉତ୍ତର ଦେଲେ, "It was day, my lord." My lord ଅର୍ଥ ପିଲାମାନେ ହଜୁର। ହେଲା, ଏଇଟା ଦିନ ଥିଲା ହଜୁର ବୋଲି କହିଲେ। ଦ ସେକେଣ୍ଡ କ୍ୱେଶ୍ଚନ୍ ହେଲା, ଦ ଜଜ୍ ଆସ୍କଡ୍। ହେଲା, ଦେଖ ପିଲାମାନେ, ଏଇଟା ବହିରେ କିଛି ମିଷ୍ଟେକ୍ ଅଛି, ଲିଭି ଯାଇଛି, ଏଇଟା ଆସ୍କଡ୍ ହେବ। ସେକେଣ୍ଡ କ୍ୱେଶ୍ଚିନ୍ ପୁଣି ଜଜ୍ ପଚାରିଲେ ସେଇ ଲୋକକୁ, "How many persons were there at the time of the theft?" ଯେତେବେଳେ ଚୋରି ହେଲା, ସେତେବେଳେ ସେଇ ଜାଗାରେ କେତେ ଜଣ ଲୋକ ଉପସ୍ଥିତ ଥିଲେ? ସେକେଣ୍ଡ କ୍ୱେଶ୍ଚିନ୍ ପଚାରିଲେ। ଆନ୍ସର୍ ଦେଲା, "Five, Your Honour." Five ଅର୍ଥ ପାଞ୍ଚଟି।
ପାଞ୍ଚ ଜଣ ହଜୁର, your honour କହିଲେ ମଧ୍ୟ ହଜୁର ହେଲା। ପାଞ୍ଚ ଜଣ Your Honour, said the witness. ସେ ସାକ୍ଷୀ ଜଣକ କହିଲେ। The judge's third questions was what the colour of the stolen purse was. ପୁଣି ଜଜ୍ ତାଙ୍କୁ ତୃତୀୟ ପ୍ରଶ୍ନ ପଚାରିଲେ ଯେ ଯେଉଁ ପଇସା ପର୍ସଟି ଚୋରି ହେଲା, ସେ ପର୍ସଟିର ରଙ୍ଗ କିପରି ଥିଲା? "Black, Your Honour," replied the witness. Black ଅର୍ଥ କଳା। ସେ ପର୍ସଟିର ରଙ୍ଗ କଳା ଥିଲା ହଜୁର ବୋଲି ସେଇ ୱିଟନେସ୍ ଜଣକ ସାକ୍ଷୀ ଦେଲେ। ତାହେଲେ ପିଲାମାନେ, SGP 1ରେ ଏତିକି ତୁମେ ବୁଝିପାରୁଛ, ହେଲା। ତାହେଲେ ଆମେ କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ କରିବା ପିଲାମାନେ। ଏଠି ଦେଖ, ମୋଟ 12ଟି କ୍ୱେଶ୍ଚିନ୍ ଅଛି, ତାର ଆନ୍ସର୍ ଚାଲ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ, Who are there in this part of the story? ପ୍ରାୟତଃ ଏଇସବୁ ପ୍ରଥମ କ୍ୱେଶ୍ଚିନ୍, SGP 1ର ଫାର୍ଷ୍ଟ କ୍ୱେଶ୍ଚିନ୍ ଏଇ ଟାଇପ୍ର କ୍ୱେଶ୍ଚିନ୍ ହିଁ ପଡ଼ିଥାଏ। Who are there in this part of the story? ହେଲା, ତ ତୁମେ ଜାଣିଛ କିଏ କିଏ ଏଇ SGP 1ରେ ଯେଉଁ ପଢ଼ିଲେ ଆମେ, ଏଇ ପାର୍ଟରେ ବା ଏଇ ଷ୍ଟୋରିରେ କିଏ କିଏ ସବୁ ଥିଲେ। ଆନ୍ସର୍ କରିବା। ଆନ୍ସର୍ ଦେଖ ପିଲାମାନେ, A thief, the police, a lawyer and three witnesses are there in this part of the story. ମାନେ ଗୋଟେ ଚୋର, ପୋଲିସ, ଜଣେ ଓକିଲ ଆଉ ତିନି ଜଣ ସାକ୍ଷୀ ଏଇ ଷ୍ଟୋରିରେ ଥିଲେ। Number 2, what did the thief steal? ଚୋରଟି କ'ଣ ଚୋରି କଲା? Answer, the thief stole a purse from a man. ସେ ଚୋରଟି ଜଣେ ଲୋକଠାରୁ ତାର ପର୍ସଟି ଚୋରି କରି ନେଲା। Number 3, who arrested the thief? ସେ ଚୋରଟିକୁ କିଏ ଆରେଷ୍ଟ କଲା? Answer, the police arrested the thief. ଥାନା ବାବୁ ବା ପୋଲିସ କ'ଣ ସେଇ ଚୋରକୁ ଆରେଷ୍ଟ କଲେ। ତାପରେ ନମ୍ବର 4 ଦେଖ, Where did the police send him? ହେଲା, ପୋଲିସ ସେଇ ଚୋରଟିକୁ କେଉଁଠାକୁ ପଠେଇଲା? Answer, the police sent him to jail. Police ସେଇ ଚୋରଟିକୁ ଜେଲକୁ ପଠେଇଲା। ହେଲା, ତାପରେ 5 ନମ୍ବର କ୍ୱେଶ୍ଚିନ୍ ଦେଖ। 5 ନମ୍ବର କ୍ୱେଶ୍ଚିନ୍ ଦେଖ, Who hired a lawyer and three witness? କିଏ ଗୋଟେ ଓକିଲ ଆଉ ତିନି ଜଣ ୱିଟନେସ୍କୁ ଯୋଗାଡ଼ କଲା? Answer, the man whose purse was stolen hired a lawyer and three witness. ସେଇ ଲୋକଟି ଯାହାର ପର୍ସ ଚୋରି ହୋଇଯାଇଥିଲା, ସେ ଗୋଟେ ଓକିଲ ଆଉ ୱିଟନେସ୍କୁ ଯୋଗାଡ଼ କଲା। ତ ଆନ୍ସର୍ ଦେଖ। 6, why could not the third witness come to the court? ସେ ଛଅ ଯେଉଁ 3 ନମ୍ବର ସାକ୍ଷୀଟି କ'ଣ ପାଇଁ କୋର୍ଟକୁ ଆସିପାରିଲା ନାହିଁ? Answer, the third witness had some problems, so he could not come to the court. ତୃତୀୟ ସାକ୍ଷୀ ଜଣଙ୍କର କିଛି ଅସୁବିଧା ଥିଲା, ସେଥିପାଇଁ ସେ କୋର୍ଟକୁ ଆସିପାରିଲା ନାହିଁ। Number 7, what was the judge's first question? ଜଜ୍ ବା ବିଚାରପତିଙ୍କର ପ୍ରଥମ ପ୍ରଶ୍ନ କ'ଣ ଥିଲା? Answer, the judge's first question was whether it was a day or night when the theft was committed. ଯେତେବେଳେ ଚୋରି ହେଲା, ସେତେବେଳେ ଦିନ ଥିଲା ନା ରାତି ଥିଲା? Number 8, what did the witness reply? ସେ ସାକ୍ଷୀ ଜଣକ କ'ଣ ଉତ୍ତର ଦେଲେ? Answer, the witness replied that it was the day. ସେଇ ସାକ୍ଷୀ ଜଣକ ଉତ୍ତର ଦେଲେ ଯେ ଏଇଟା ଦିନ ଥିଲା। Number 9, what was the judge's second question? ଜଜ୍ଙ୍କର ଯେଉଁ ଜଜ୍ ପ୍ରଶ୍ନ ପଚାରୁଥିଲେ ସେ ଲୋକଙ୍କୁ, ତାଙ୍କର ଦ୍ୱିତୀୟ ପ୍ରଶ୍ନ କ'ଣ ଥିଲା? ପିଲାମାନେ, ଦ୍ୱିତୀୟ ପ୍ରଶ୍ନ କ'ଣ ଥିଲା ନା, ଦ୍ୱିତୀୟ ପ୍ରଶ୍ନ ଥିଲା ଯେ how many persons were there at the time of the theft? ଯେତେବେଳେ ଚୋରି ହେଲା ସେତେବେଳେ ମାନେ କ'ଣ ସେ ଯେଉଁ ଯେତେବେଳେ ଚୋରି ହେଲା ସେତେବେଳେ କେତେ ଜଣ ଲୋକ ଉପସ୍ଥିତ ଥିଲେ? ତାପରେ ଦେଖ, ଆନ୍ସର୍ ଦେଖ, 9 ନମ୍ବର ଆନ୍ସର୍ ଏଠି ଅଛି, the judge asked how many people were present at the time of the theft. ଯେତେବେଳେ ଚୋରି ହେଲା ସେତେବେଳେ ସେଠାରେ କେତେ ଜଣ ଲୋକ ଉପସ୍ଥିତ ଥିଲେ? Number 10, what did the first witness reply? ପ୍ରଥମ ସାକ୍ଷୀ ଜଣକ କ'ଣ ଉତ୍ତର ଦେଲେ? The first witness replied that five people were present at the time of the theft. ସେଇ ପ୍ରଥମ ସାକ୍ଷୀ ଜଣକ ଉତ୍ତର ଦେଲେ ଯେ ଯେତେବେଳେ ଚୋରି ହେଇଥିଲା ପାଞ୍ଚ ଜଣ ଲୋକ ଉପସ୍ଥିତ ଥିଲେ। Number 11, what was the judge's third question? ଜଜ୍ ବା ବିଚାରପତିଙ୍କର ତୃତୀୟ ପ୍ରଶ୍ନ କ'ଣ ଥିଲା? Answer, the judge asked what was the colour of the stolen purse. ବିଚାରପତି ଜଣକ ପଚାରିଥିଲେ ଯେ ସେ ଯେଉଁ ପର୍ସଟି ଚୋରି ହେଲା, ତାହାର ରଙ୍ଗ କିପରି ଥିଲା? ତ answer, the judge what was the colour of the stolen purse? The judge asked what was the colour of the stolen purse? ମାନେ ପର୍ସଟିର ରଙ୍ଗ କିପରି? ତାପରେ 12 ନମ୍ବର ଦେଖ, number 12, last question. What did the first witness reply? First witness କ'ଣ ରିପ୍ଲାଏ ଦେଲେ? The first witness replied that the colour of the stolen purse was black. ସେଇ ସାକ୍ଷୀ ଜଣକ ଉତ୍ତର ଦେଲେ ଯେ ପର୍ସଟିର ରଙ୍ଗ କଳା ଥିଲା। ତାହେଲେ ପିଲାମାନେ, ପର୍ସଟିର ରଙ୍ଗ କଳା ଥିଲା। ତ ଏଇ SGP 1ଟି ଏତିକିରେ ସରିଲା। କୋଶ୍ଚିନ୍ ଆନ୍ସର୍ ବି ଆମେ କଲେ।